ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ତଥା ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳର ବିଜେଡିର ଜଣେ ସକ୍ରିୟ କର୍ମୀ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ସେ କଂଗ୍ରେସରୁ ଟିକେଟ୍ ପାଇବା ପାଇଁ ଆବେଦନ କରିଛନ୍ତି। ସେହିପରି ଏକଦା ରାଉରକେଲା ବିଜେଡିରେ ଅତ୍ୟନ୍ତ ପ୍ରଭାବଶାଳୀ ଥିବା ବୀରେନ୍ଦ୍ର ପଟ୍ଟନାୟକ ମଧ୍ୟ କଂଗ୍ରେସ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଟିକେଟ୍ ପାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସହ କଥାବାର୍ତ୍ତା ଚଳାଇଛନ୍ତି।
ବିଜେଡି ନିଜ ଜାଗାରେ ଅଛି, ଆମେ ବିଜେଡ଼ିରେ ତ ଶାରଦା ଭାଇ ଜିନ୍ଦାବାଦ। ଆଉ କ'ଣ ଦେଖାଯାଉ, ଆଗେ ଟିକେଟ୍ ମିଳାଇ, ଟିକେଟ୍ ମିଳିଲେ ସବୁ ଟେକେଲ ହେଇଯିବ। ଏତେ ସବୁ ଜିନିଷ ଆପଣଙ୍କୁ କହିଦେଲେ ଆମର ତ ରହିବ କ'ଣ ଆମ ସାମ୍ନାରେ?
ପ୍ରକ୍ରିୟା ଶେଷ ହେଲେ ସେମାନେ ପ୍ରାର୍ଥୀ କରିବେ। ଯଦି ମୋତେ ପ୍ରାର୍ଥୀ କରନ୍ତି, ମୋର ଆଶା ଅଛି ମୁଁ ଭଲ ଫାଇଟ୍ ଦେବି। ଯେଉଁ ବିଗତ ଇଲେକ୍ସନ୍ ମାନଙ୍କରେ ଯେଉଁ ପରିସ୍ଥିତି ହେଇଛି ସେମିତି କିଛି ହେବନି, କିନ୍ତୁ ଫାଇଟ୍ ହେବ। ବାକି ରାଉରକେଲାର ଜନସାଧାରଣ ଡିସାଇଡ଼୍ କରିବେ କିଏ ତାଙ୍କ ପାଇଁ ଭଲ କାମ କରିବ।
ମୁଁ ଯେଉଁ ଗ୍ରାସରୁଟ୍ ଲେବୁଲରେ ଅଛି, ମୋର କୌଣସି ନାଁ ନାହିଁ, ମୋର କୌଣସି ଫେମ୍ ନାହିଁ। ମୁଁ ପାଦ ଚାଲେ ଫୁଟପାଥରେ। ଯଦି ମୋତେ କୌଣସି ପ୍ରକାର ଏଇ ଜନସାଧାରଣ, ରାଉରକେଲା ଜନସାଧାରଣ, ମା ମାଉସୀ ମୋତେ ଯଦି ଆଶୀର୍ବାଦ ଦେବେ, ତାହେଲେ ମୁଁ ଆଗେ ତାଙ୍କ ସେବା କରିବି।
ଏପଟେ ଦିଲ୍ଲୀପ ରାୟଙ୍କ ସମର୍ଥକ କୁହାଯାଉଥିବା ମହିଳା ନେତ୍ରୀ ସବିତା ଖାତୁନ ମଧ୍ୟ କଂଗ୍ରେସରୁ ଟିକେଟ୍ ଆଶାୟୀ ଅଛନ୍ତି। ସବିତା କଂଗ୍ରେସର ପ୍ରଗମନ ଆପ୍ରେ ଆବେଦନ କରିଛନ୍ତି। ଟିକେଟ୍ ମିଳିଲେ ଲଢ଼େଇ କରିବେ ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସ ଟିକେଟ୍ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଉରକେଲା ବିଜେଡି ନେତା।
ସୁନ୍ଦରଗଡ଼ ଜିଲ୍ଲା, ବିଶେଷ ଭାବରେ ରାଉରକେଲା, ସବୁ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦ୍ୱାରା ଅବହେଳିତ ହେଇଛି, ଯେଉଁଥିପାଇଁ କି ରାଉରକେଲାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ସେମାନେ ଯେଉଁ ଥିଲେ ସେମାନେ ଏକ ପ୍ରକାର ସୁପ୍ତ ହିସାବରେ ଥିଲେ, କୌଣସି କାର୍ଯ୍ୟକ୍ରମକୁ ନିଜକୁ ହାତକୁ ନେଇନାହାନ୍ତି। ଯଦିଓ କହୁଛନ୍ତି ଆମେ ବିଜେଡ଼ିରେ ଅଛୁ ବୋଲି, ବିଜେଡ଼ିରେ ସମସ୍ତେ ରହୁଛନ୍ତି, ଆମେ କାହିଁ ଅସ୍ୱୀକାର କରିବୁ, କିନ୍ତୁ ସେମିତି କିଛି ପ୍ରଭାବ ପଡ଼ିବନି। କିଏ ଜଣେ ଜଣେ ଯଦି ପଳେଇଯିବେ, ଯଦି ଜଣେ ଯିବ, ଆମ ସାଙ୍ଗେ 10 ଜଣ ମିଶିବାକୁ ଆଗ୍ରହୀ ଅଛନ୍ତି।
ଏଥର କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଦଳ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ନେତାମାନେ ଲବି କରିବା ବଦଳରେ ଟିକେଟ୍ ପାଇଁ ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ଆବେଦନ କରିଛନ୍ତି। ସେହି ଆପ୍ରେ ରାଉରକେଲାରୁ ପ୍ରାର୍ଥୀ ହେବାକୁ ଅନଲାଇନରେ ଏହି 3 ଜଣଙ୍କ ସମେତ ପ୍ରାୟ 33 ଜଣ ଆବେଦନ କରିଛନ୍ତି।
ରାଜନୈତିକ ପଶାପାଲିର ସମୀକରଣ। ତେବେ ଆଗାମୀ ନିର୍ବାଚନରେ ଜଣାପଡ଼ିବ କିଏ ବିଜୟୀ ହେବ ଆଉ କିଏ ପିନ୍ଧିବ ବିଜୟର ମୁକୁଟ। ରାଉରକେଲାର ପର୍ସନ ଗୌତମ ମେତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।